୧ କୋଟି ଟପିଲା ସୁଭଦ୍ରା ପଞ୍ଜିକରଣ। ଓଡ଼ିଶାରେ ଆଜି ସୁଦ୍ଧା 1,20,000 ମହିଳା ସୁଭଦ୍ରା ଯୋଜନା ପାଇଁ ପଞ୍ଜିକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଯୁଗାନ୍ତକାରୀ ସୁଭଦ୍ରା ଯୋଜନାରେ ୧ କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
अब हमारे महिलाओं के सपनों को, आकांक्षाओं को उड़ान भरता हुआ देखेंगे एक विशेष ऑडियो विजुअल के जरिए।
ଆଜି ଏହା ପ୍ରମାଣିତ ହୋଇଛି। ଆସନ୍ତା ଅକ୍ଟୋବର ୯ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାଠାରେ ୩୫ ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ଵିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ।
Can we have the AV, please?
ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ଲାଗି ଆଜି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15,000ରୁ ଅଧିକ ମହିଳା ଯୋଗଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆସିପାରିଲେ ନାହିଁ ଏବଂ ସେଦିନ ମଧ୍ୟ ମୁଁ ବୈଠକରେ କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ଖୁବ୍ ଜଲ୍ଦି ଏଇଠି ହିଁ ବଡ଼ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଜାଗାରେ ହିଁ ହେବ କହିଥିଲି, ସେଦିନ ଘୋଷଣା କରିଥିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜବାସୀଙ୍କର ଭଲ ପାଇବା ଶ୍ରଦ୍ଧାକୁ ରଖିକି ପୁନଶ୍ଚ ସେ ନିଷ୍ପତ୍ତି ନେଇଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ସୁଭଦ୍ରା ଟୁର ଉଦ୍ଘାଟନ ଏଇଠି ହିଁ କରିବେ। 30 ଲକ୍ଷରୁ ଅଧିକ ମାଆମାନଙ୍କୁ, ଭଉଣୀମାନଙ୍କୁ, ଆମ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେଦିନ ପଇସା ତାଙ୍କ ଆକାଉଣ୍ଟସକୁ ଯିବ।